ଲାଗୁନି ମୋତେ ଜିଲ୍ଲା ପ୍ରଶାସନ ନ୍ୟାୟ ଦେଲା ଭଳିଆ। ଆଉ ଯେଉଁ ବିଧାୟକଙ୍କ ଯେଉଁ କଥା କିଛି ମୁଁ ଜାଣିଛି, ଯେଉଁଟା ବିଧାୟକ ଚାହୁଁଥିଲେ ମୁଁ ସେଇଟା କଲିନି, ସେଇଟା ବି ତାଙ୍କୁ ଜଣାଇବାକୁ ଚାହୁଁଛି। ଯିଏ ରକ୍ଷକ ସେ ଭକ୍ଷକ ସାଜିଛନ୍ତି। ଏ ସବୁରି ଦାୟୀ ଏଥିପାଇଁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଦୁର୍ଗା ପ୍ରସନ୍ନ ନାୟକ ତ ନୁହଁ, ସେ ଜଲ୍ଲାଦ। ବହୁତ ଅନ୍ୟାୟ ଅନୀତି ଚାଲିଛି ଆମ ଏରିଆରେ। ଏ ଇନସିଡେଣ୍ଟ ସବୁ ହେବା ପୂର୍ବରୁ ମୋତେ ବିଧାୟକ ମାସକୁ ଲକ୍ଷେ ଟଙ୍କା ବଟି ମାଗୁଥିଲେ। କହିଲେ କି ପଞ୍ଚାୟତ ବ୍ଲକ ଯେତିକି କାମ ହେଉଛି ତୁ ଲକ୍ଷେ ଟଙ୍କା ଲେଖା ଦେବୁ। ତ ମୁଁ ସେଠି ମନା କରିଦେଇଥିଲି, ମୁଁ ଲକ୍ଷେ ଟଙ୍କା କେଉଁଠୁ ଆଣିଦେବି? ତାପରେ ଆକ୍ରୋଶ ରଖିକି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ବି ଦିନେ ସରପଞ୍ଚ ଥିଲେ, ଆପଣ ମୋ କଷ୍ଟ ବୁଝିପାରୁଥିବେ। ମୁଁ ଗୋଟେ ମହିଳା ହିସାବରେ ବହୁତ ସଂଘର୍ଷ କରୁଛି, ବହୁତ କଷ୍ଟ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ଯେଉଁ ମହିଳା କନଷ୍ଟେବଳ ମୋ ଯେଉଁ SI ମୋତେ ମାରିକି ଆଘାତ କରିଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ବିଡ଼ିଓଙ୍କର ଯେଉଁ ମନମୁଖୀ ଶାସନ, ତାକୁ ବି ହଟାଯାଉ। ଏବେ ବି କହୁଛି, ମୁଁ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଲିଣି। ମୋତେ 7 ଦିନ ଭିତରେ ଗୋଟାଏ ଦିନ ସମୟ ଦିଅନ୍ତୁ, ମୁଁ ମନ ଖୋଲି କଥା ହେବାକୁ ଚାହୁଁଛି। କାରଣ ମୋତେ ଲାଗୁନି ମୋତେ ଜିଲ୍ଲା ପ୍ରଶାସନ ନ୍ୟାୟ ଦେଲା ଭଳିଆ। ଆଉ ଯେଉଁ ବିଧାୟକଙ୍କ ଯେଉଁ କଥା କିଛି ମୁଁ ଜାଣିଛି, ଯେଉଁଟା ବିଧାୟକ ଚାହୁଁଥିଲେ ମୁଁ ସେଇଟା କଲିନି, ସେଇଟା ବି ତାଙ୍କୁ ଜଣାଇବାକୁ ଚାହୁଁଛି। ବିଡ଼ିଓ ପାଖକୁ ଗଲେ କୌଣସି କାମ ପାଇଁ, କୌଣସି ବିଲ୍ ପାଇଁ, ବିଡ଼ିଓ କହିବ କି ବିଧାୟକକୁ ଆଗେ ଦେଖା କରିକି ଆସ, ତାଙ୍କ କଥା ବୁଝିକି ଆସ। ଆଜ୍ଞା, ମୁଁ ବୁଝିପାରୁନି, ଆମେ ଦଳରେ ଥାଇ କାମ କରୁଛୁ ତାଙ୍କ ଲାଗି।
ବିଧାୟକ ଆପଣଙ୍କର କ'ଣ ଚାହୁଁଛନ୍ତି?
ସେଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଁ ସବୁ ବାବଦରେ କହିବି। ଏବେ ବି ମୋର 5 7ଟି ଆମ ପଞ୍ଚାୟତର କାମ ଫାମ ହେଇଛି, ପଡ଼ିକି ରହିଛି, ବିଲ୍ ବି କରୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଇନଡାଇରେକ୍ଟଲି ମୁଁ ବାକି ସବୁ କଥା ତ ମୁଁ ଆଲୋଚନା କରିବି ଆମର ମୁଖ୍ୟମନ୍ତ୍ରୀ ଯଦି ଡାକିଲେ। କିନ୍ତୁ ଏ ଇନସିଡେଣ୍ଟ ସବୁ ହେବା ପୂର୍ବରୁ ମୋତେ ବିଧାୟକ ମାସକୁ ଲକ୍ଷେ ଟଙ୍କା ବଟି ମାଗୁଥିଲେ। କହିଲେ କି ପଞ୍ଚାୟତ ବ୍ଲକ ଯେତିକି କାମ ହେଉଛି ତୁ ଲକ୍ଷେ ଟଙ୍କା ଲେଖା ଦେବୁ। ତ ମୁଁ ସେଠି ମନା କରିଦେଇଥିଲି, ମୁଁ ଲକ୍ଷେ ଟଙ୍କା କେଉଁଠୁ ଆଣିଦେବି? ତାପରେ ଆକ୍ରୋଶ ରଖିକି କରୁଛନ୍ତି। ଇଟା ମାଫିଆଙ୍କ କତିରୁ ପଇସା ନେଲେ, ବାଲି ମାଫିଆ କତିରୁ ବି ପଇସା ନେଉଛନ୍ତି, ତ ମାଟି ଯେଉଁ ମାଫିଆ କତିରୁ ତାଙ୍କ କତିରୁ ବି ପଇସା ନେଉଛନ୍ତି। ରାତି ରାତି ସାରା ଟ୍ରକ୍ ଚାଲୁଛି, ଆମ୍ବୁଲାନ୍ସ ଗୋଟେ ଯାଇପାରୁନି, ସେଠୁ ବି ପଇସା ନେଉଛନ୍ତି। ସାଂସଦ ଖେଳ ମହୋତ୍ସବ ହେଲା, 50,000 ଟଙ୍କା ପ୍ରଶାନ୍ତ ସେଠି ବି ମୋ କତିରୁ ନେଇଛି, ତାକୁ ଏପର୍ଯ୍ୟନ୍ତ ରିଟର୍ଣ୍ଣ ଦେଉନି। ଆଉ ଆମେ ପାରିବୁନୁ, ଏତେ ପଇସା ଦେଇ କେଉଁଠୁ ଆଣିକି ଆମେ ଦେବୁ? ତାଙ୍କର ଭାଇ ଅଛନ୍ତି ମିଲୁ ଭାଇ ଆଉ ପ୍ରଶାନ୍ତ ସେଠୀ, ସେ ବି କୁହନ୍ତି ପଇସା କଥା। ତାଙ୍କ ବାପା ବି ଡାଇରେକ୍ଟ କୁହନ୍ତି। ମୁଁ ଯେତେବେଳେ ବି କହିଛନ୍ତି ମୁଁ ତାଙ୍କୁ ମନା କରିଛି। ଭଲ ସବୁବେଳେ ମୁଁ ବିଜେପିରେ 2017 ମସିହାରୁ କାମ କରିଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଥିଲି। ତାପରେ କୌଣସି ପରିସ୍ଥିତିରେ ମୁଁ ଜବ୍ ଫବ୍ କରିକି ମୁଁ ଛାଡ଼ି ଦେଇଥିଲି। ତାପରେ ଯେତେବେଳେ ସରପଞ୍ଚ ଠିଆ ହେଲି, ସ୍ୱାଧୀନରୁ ଠିଆ ହେଲି, ଏମ୍ଏଲ୍ଏଙ୍କ ସହିତ ଫଟୋ ଫଟୋ ଯେଉଁ ଉଠାଇଛି, ଏମ୍ଏଲ୍ଏଙ୍କ ପ୍ରୋଗ୍ରାମକୁ ଯାଏ, କାମ ଫାମ ଯାହା ଭଲ ମନ୍ଦ ହୁଏ। ଯେତେବେଳେ ଏମ୍ଏଲ୍ଏ, ମୁଁ ଏମ୍ଏଲ୍ଏଙ୍କ ଲାଗି ଖଟିକିରି ତାଙ୍କୁ ଭୋଟ ଯୋଗାଡ଼ କରି ଯେତେବେଳେ ସେ ମୋତେ ପିସି ମାଗୁଛନ୍ତି, ତ ମୋର ଇଚ୍ଛା ହେଲାନି ଆଉ ତାଙ୍କ ପାଖକୁ ଯିବାକୁ, ତ ମୁଁ ସାଇଡ଼୍ ହେଇଥିଲି। ଝଗଡ଼ା ହେଇନି ବିଡ଼ିଓ ସହିତ, କିଛି ଝଗଡ଼ା ହେଇନି।
ମାନେ ଆପଣ ଯେଉଁ ଅଛନ୍ତି
ବିଡ଼ିଓ ସହିତ କିଛି ଝଗଡ଼ା ହେଇନି। ସେଠି ମୁଁ ଭିଡ଼ିଓ ବସି ଭାଇ ବନଉଥିଲା, ମୁଁ ବିଡ଼ିଓଙ୍କୁ ପଚାରୁଥିଲି କି ଆପଣ ଯେଉଁ 29 ତାରିଖ ଦିନ ଆସିଥିଲି, ଆପଣ କାହିଁକି ମୋ ବିଲ୍ ଏପର୍ଯ୍ୟନ୍ତ କରିନାହାନ୍ତି? କହିଲା ଭିତରେ ସେତେବେଳେ ପ୍ରଶାନ୍ତ ସେଠି ହଠାତ୍ ପଳେଇଲା ମୋ ଭାଇ କତିକି, ଭିଡ଼ିଓ କାହିଁକି ଏଠି ବନଉଛ, ଭିଡ଼ିଓ ବନ୍ଦ କର। ମୁଁ ତାପରେ ତାଙ୍କ ସହିତ ଝଗଡ଼ା କରିଥିଲି କି ମୁଁ ଭିଡ଼ିଓ ବନେଇ ପାରିବି, ମୋ ରାଇଟ୍ସ ଅଛି। ତାପରେ ହିମାଂଶୁ ବୋଲି ଗୋଟେ ପିଲାଟା ଅଛି, କୃଷ୍ଣପଦ ବୋଲି ଗୋଟେ ପିଲାଟା ଅଛି, ରୋହିତ ବି ଅଛି, ଆଉ ଗୋଟେ କେଉଁଠି ମଣ୍ଡଳ ସଭାପତି ଅଛନ୍ତି, ଦେଉଳିପଡ଼ା ନା କ'ଣ ତାଙ୍କ ଘର, ସେ ବହୁତ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ତମେ ବେଶୀ ଏ କାମ କରୁଛ, ଏସା ତେସା। ବିଡ଼ିଓ ସେଠୁ ପଳେଇଲେ। ତାପରେ ପୋଲିସ ଆସିଲେ, ପୋଲିସ ବି କିଛି ସହଯୋଗ କଲାନି, ମୋତେ ଓଲଟି ହଇରାଣ କରୁଛି। ମୋତେ ନ୍ୟାୟ ଦରକାର। ମୁଁ ଚାହୁଁଛି ଜିଲ୍ଲା ପ୍ରଶାସନ କେତେ ଦୂର ନ୍ୟାୟ ଦେବ ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ବି ଦିନେ ସରପଞ୍ଚ ଥିଲେ, ଆପଣ ମୋ କଷ୍ଟ ବୁଝିପାରୁଥିବେ। ମୁଁ ଗୋଟେ ମହିଳା ହିସାବରେ ବହୁତ ସଂଘର୍ଷ କରୁଛି, ବହୁତ କଷ୍ଟ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ଯେଉଁ ମହିଳା କନଷ୍ଟେବଳ ମୋ ଯେଉଁ SI ମୋତେ ମାରିକି ଆଘାତ କରିଛନ୍ତି।
ତାଙ୍କୁ ବହିଷ୍କାର କରାଯାଉ। ବିଡ଼ିଓଙ୍କର ଯେଉଁ ମନମୁଖୀ ଶାସନ, ତାକୁ ବି ହଟାଯାଉ। ମହିଳାମାନେ ହିଁ ମୋତେ ନିର୍ଯାତନା ଦେଇଛନ୍ତି। ଯିଏ ରକ୍ଷକ ସେ ଭକ୍ଷକ ସାଜିଛନ୍ତି। ଏ ସବୁରି ଦାୟୀ ଏଥିପାଇଁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଦୁର୍ଗା ପ୍ରସନ୍ନ ନାୟକ ତ ନୁହଁ, ସେ ଜଲ୍ଲାଦ। ବହୁତ ଅନ୍ୟାୟ ଅନୀତି ଚାଲିଛି ଆମ ଏରିଆରେ। ମୁଖ୍ୟମନ୍ତ୍ରୀଙ୍କ ବହୁତ କଥା ଅଛି, ମୁଁ ଆଲୋଚନା କରିବି। ଯେଉଁ ଯେଉଁ ଅସୁବିଧା ସମ୍ମୁଖୀନ ମୁଁ ହେଇଛି କି ଆମ ଏରିଆରେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ବିଜେପି ନାଁ କହିକି ଆମ ଏମ୍ଏଲ୍ଏ ଯେଉଁ ଲୋକଙ୍କୁ ଠକୁଛନ୍ତି, ସବୁଆଡ଼ୁ ଲୁଟୁଛନ୍ତି, ସବୁଆଡ଼ୁ ବଟି ଆଦାୟ କରୁଛନ୍ତି, ମୁଁ କିଛି ବ୍ୟକ୍ତିଗତ ଆଲୋଚନା କରିବାକୁ ଚାହୁଁଛି।
ଆପଣ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ଭିଡ଼ିଓ ମାଧ୍ୟମରେ ମୁଁ ଏହା କହିବି, ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଭେଟିବାକୁ ଚାହୁଁଛି।